କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ନବୀନ। କାହିଁକି ନା 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଓ ସାଂଗଠନିକ ନେତାଙ୍କ ସହ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଆଉ ଦଳର ସାଂଗଠନିକ ସ୍ଥିତିକୁ ନେଇ ହେବ ଆଲୋଚନା। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନ ଓ ଏସ୍ଆଇଆରକୁ ନେଇ ମଧ୍ୟ ବୈଠକରେ ଚର୍ଚ୍ଚା ହେବ। ଏହା ସହିତ ନିର୍ବାଚନ ମଣ୍ଡଳୀ ସ୍ଥିତି ନେଇ ବି ଆଲୋଚନା କରିବେ ବୋଲି ସୂଚନା ମିଳିଛି। ତେବେ ଦିଲ୍ଲୀରୁ ଫେରିବା ପରେ ନବୀନ ପଟ୍ଟନାୟକ ଏହି ବୈଠକ ଡାକୁଥିବାରୁ ଏହା ବେଶ ଗୁରୁତ୍ୱ ରଖୁଛି। କାରଣ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଖୋଦ୍ ଦଳୀୟ ନେତା ମଧ୍ୟ ଏନେଇ ସଂକେତ ଦେଇଛନ୍ତି। ଆଉ ଏସବୁକୁ ଦେଖିଲେ କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ବୋଲି ଲାଗୁଛି। ତେଣୁ ଆଜି ନବୀନଙ୍କର ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ନେତା, ପରାଜିତ ନେତା ସମସ୍ତଙ୍କୁ ଡାକି ବୈଠକ କରିବେ, ଆଲୋଚନା କରିବେ। କୁହାଯାଉଛି ଯେ ଏସ୍ଆଇଆର୍ ପ୍ରସଙ୍ଗ ଆଉ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାର ରଣନୀତି ପ୍ରସ୍ତୁତ ହେବ। କିନ୍ତୁ ଯେହେତୁ ଦିଲ୍ଲୀରୁ ଫେରିବା ପରେ ନବୀନ ପଟ୍ଟନାୟକ ଏ ବଡ଼ ବୈଠକ ଡାକିଛନ୍ତି, ଆଉ ସେପଟେ ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଏଣ୍ଟ୍ରି ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଉ ଏ ଚର୍ଚ୍ଚା ବି, ଇଏ ଯୋଉ ସଂକେତ ବି ନିଜେ ଦଳୀୟ ନେତାଙ୍କ ଠାରୁ ମିଳୁଛି। ତେଣୁ ଗୋଟେ ଲାଗୁଛି ଯେ ହୁଏତ ଆଜି ଏ ବୈଠକ ପରେ କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ତେବେ ଆଜି ବସୁଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନେତାଙ୍କ ସମେତ ପରାଜିତ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରିବେ ନବୀନ। କୁହାଯାଉଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ପାରନ୍ତି ବିଜେଡି ସୁପ୍ରିମୋ। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଆଜି ବିଜେଡିର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସେ ବୈଠକରେ କେଉଁ ସବୁ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ, ଆଜି ବୈଠକ ବସୁଛି। ଅପରାହ୍ନରେ ବିଜେଡିର ସବୁ ପରାଜିତ ପ୍ରାର୍ଥୀମାନେ ରହିଥିଲେ, ଯେଉଁମାନେ 2024 ନିର୍ବାଚନ ଲଢିଥିଲେ, ପରାଜୟ ହୋଇଥିଲେ, ସେମାନଙ୍କୁ ହିଁ ନବୀନ ପଟ୍ଟନାୟକ ଡାକିଛନ୍ତି ଆଜି ଅପରାହ୍ନରେ, ଯେହେତୁ ଏ ବୈଠକ ରହିଛି ଶଙ୍ଖ ଭବନରେ। ଆଉ ନବୀନ ପଟ୍ଟନାୟକ ଯେହେତୁ ଦିଲ୍ଲୀ ଗସ୍ତରୁ ନିକଟରେ ଫେରିଛନ୍ତି, 7 ଦିନିଆ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି, ତାପରେ ଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ଉଭୟ ଦେଖିବେ ସାଂଗଠନିକ ଦୃଷ୍ଟିକୋଣରୁ ଆଉ ଦଳର ରାଜନୈତିକ ଭବିଷ୍ୟତର ଦୃଷ୍ଟିକୋଣରୁ ମଧ୍ୟ କୁହାଯାଉଛି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ପ୍ରସଙ୍ଗରେ ହୋଇପାରେ। କିଛି ନେତାମାନଙ୍କର ଫିଡବ୍ୟାକ୍ ନେଇପାରନ୍ତି ନବୀନ ପଟ୍ଟନାୟକ, କିଛି ମଧ୍ୟ ପରାମର୍ଶ ଦେଇପାରନ୍ତି। ପୂର୍ବରୁ ସବୁ ବିଧାୟକମାନଙ୍କ ସହିତ ମଧ୍ୟ ପର୍ଯ୍ୟାୟକ୍ରମେ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ଇଏ ପ୍ରାୟ ରାଜ୍ୟସଭା ନିର୍ବାଚନ ପୂର୍ବରୁ ସମସ୍ତ ବିଧାୟକମାନଙ୍କୁ ମଧ୍ୟ ଫେଜ୍ ୱାଇଜ ଡାକି ନବୀନ ନିବାସ ଆଲୋଚନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକମାନେ ମଧ୍ୟ ଭେଟୁଛନ୍ତି, ବିଭିନ୍ନ ଅଞ୍ଚଳର ଗ୍ରାସରୁଟ୍ ଲିଡର ମାନେ ମଧ୍ୟ ଭେଟୁଛନ୍ତି, କିନ୍ତୁ ଏକାଠି ପରାଜିତ ପ୍ରାର୍ଥୀମାନଙ୍କୁ ଡକାଯାଇନାହିଁ। 2024 ନିର୍ବାଚନ ପରଠୁ କେବେ ମଧ୍ୟ ସମସ୍ତେ ଏକାଠି ମଧ୍ୟ ବସିନାହାନ୍ତି। ହୁଏତ ପ୍ରତିଷ୍ଠା ଦିବସ ଦେଖିବେ ବିଭିନ୍ନ ରାଜ୍ୟର ସବୁ ସ୍ଥାନରେ ମଧ୍ୟ ଆୟୋଜନ କରାଯାଇଥିଲା, କିନ୍ତୁ ଏକାଠି ସବୁ ନେତାମାନେ ଏକାଠି ହୋଇନାହାନ୍ତି। ହୁଏତ ଏ ବୈଠକରେ କୁହାଯାଉଛି ତିନି ଚାରିଟି, ଗୋଟେ ତ ଏସ୍ଆଇଆର କଥା ଯାହା ଚିଠିରେ ଉଲ୍ଲେଖ ରହିଛି, ନେତାମାନଙ୍କୁ ଚିଠି କରାଯାଇଛି, ଏସ୍ଆଇଆର କଥା ଉଲ୍ଲେଖ ରହିଛି, ପଞ୍ଚାୟତ ପୌର ନିର୍ବାଚନ କଥା ମଧ୍ୟ କୁହାଯାଉଛି। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଏଇ ନେତାମାନଙ୍କ ସହିତ ଆଲୋଚନା କରିବେ, ନିଶ୍ଚିତ ଭାବେ ଦଳର ଆଗାମୀ ଭବିଷ୍ୟତ ନେଇ ହିଁ ଆଲୋଚନା କାର୍ଯ୍ୟପନ୍ଥା ସ୍ଥିର ହବ।
ଯେତେବେଳେ ଭବିଷ୍ୟତ କଥା କହୁଛନ୍ତି ଅଜୟ, ସେ ସମୟରେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି।
ଯେହେତୁ
ଆଉ ଏଇ ଚର୍ଚ୍ଚା ନର୍ମାଲ ନୁହେଁ, କାହିଁକିନା ଖୋଦ୍ ଦଳୀୟ ନେତା ଏ ବାବଦରେ ସଂକେତ ଦେଉଛନ୍ତି। ତେବେ କଣ ଲାଗୁଛି ଯେ ଏ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ହେଇପାରେ ଆଉ ସେଥିପାଇଁ ହୁଏତ ଏ ବୈଠକ ଡକାହଉଛି କି? ସବୁ ନେତାଙ୍କୁ ଇଏ ଗୋଟେ ମେସେଜ ଦେବାକୁ ଚେଷ୍ଟା କରାହଉଛି କି ଯେ ସୁଜାତା କାର୍ତ୍ତିକେୟନଙ୍କ ଆଗାମୀ ଦିନରେ ଏଣ୍ଟ୍ରି ହୋଇପାରେ ବୋଲି?
ଦେଖନ୍ତୁ, ସେ ପ୍ରସଙ୍ଗରେ ହିଁ ଆଲୋଚନା ହୋଇପାରେ। ସେ ପ୍ରସଙ୍ଗକୁ ଏଡେଇ ଦିଆଯିବ ନାହିଁ ଏଇଥିପାଇଁ ଯେ କାରଣ ଏଭଳି ଏକ ଆଲୋଚନା ଚାଲିଛି, ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି ଆଉ ତାପରେ ପରେ ଏ ବୈଠକ। ତେଣୁ ଏ ପ୍ରସଙ୍ଗକୁ ନେଇ ଯେତେବେଳେ ଗୋଟେ ପ୍ରକାର ନେତାମାନେ ସଂକେତ ଦେଉଛନ୍ତି, ତେଣୁ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ, ଏ ଆଲୋଚନା ମଧ୍ୟ ବିଷୟବସ୍ତୁ ହୋଇପାରେ।
ହଁ
ହୁଏତ ନବୀନ ପଟ୍ଟନାୟକ ନେତାମାନଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା କରିପାରନ୍ତି, କିଛି ଫିଡବ୍ୟାକ୍ ମଧ୍ୟ ନେଇପାରନ୍ତି, କିଛି ସଂକେତ ହୁଏତ ଦେଇପାରନ୍ତି।
ହଁ
କିନ୍ତୁ ଏହା ବାଦ ଆପଣ ଦେଖିବେ, ଯେହେତୁ ଦଳ ନିର୍ବାଚନ ମଧ୍ୟ ହାରିଥିଲା, ତାପରେ ଡାକୁଛନ୍ତି, ଦଳର ସାଂଗଠନିକ ସ୍ଥିତି କଣ ରହିଛି ଆଉ ଏଠି ସୁଜାତା ଏଣ୍ଟ୍ରି କରୁଛନ୍ତି, ୟାର ଇମ୍ପାକ୍ଟ ମଧ୍ୟ ଯଦି ସେଭଳି ଯଦି ଇଣ୍ଟରନାଲ ବୈଠକ ଯେହେତୁ ରହୁଛି, ତାହେଲେ ସୁଜାତା ଏଣ୍ଟ୍ରି କଲେ ୟାର ଇମ୍ପାକ୍ଟ କଣ, ନେତାମାନଙ୍କ ସହିତ ହୁଏତ ନବୀନ ପଟ୍ଟନାୟକ ମତ ବିନିମୟ କରିବେ।
ହୁଁ ହଁ ହଁ ହଁ
କାରଣ ସ୍ପଷ୍ଟ ଭାବେ ଦେଖିବେ ସେ ଚିଠିରେ ଯୋଉ ଉଲ୍ଲେଖ ରହିଛି କି ନବୀନ ପଟ୍ଟନାୟକଙ୍କ ସହିତ ନେତାମାନେ ମତ ବିନିମୟ କରିବେ, ସେଥିପାଇଁ ଏ ବୈଠକ ଡକାଯାଇଛି।
ହୁଁ
ତେଣୁ ଏଭଳି ପରିସ୍ଥିତିରେ ଏ ବୈଠକ, ତେଣୁ ଦୁଇ ତିନିଟି କଥା, ଗୋଟେ ସାଂଗଠନିକ ଦୃଷ୍ଟିକୋଣରୁ ସାଂଗଠନିକ ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରୁନାହାନ୍ତି, 2 ବର୍ଷ ହବ ଆଲୋଚନା କରିବେ ପରାଜୟ ପରେ, 2024 ନିର୍ବାଚନ ପରାଜୟ ପରେ। ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି ମଧ୍ୟ ଗୋଟେ ବଡ ପ୍ରସଙ୍ଗ ଯେ ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିପାରନ୍ତି, ରାଜନୀତିକୁ ଏଣ୍ଟ୍ରି କରିପାରନ୍ତି, ସେ ଚର୍ଚ୍ଚା ଭିତରେ ନେତାମାନଙ୍କୁ ମଧ୍ୟ ବୈଠକ ଡକାଯାଉଛି। ତୃତୀୟତଃ ଆପଣ ଦେଖିବେ ଇଏ।
ନିଶ୍ଚିତ ଭାବରେ ଏ ସବୁ ଦିଗକୁ ନେଇକି ଆଜିର ବୈଠକ ବେଶ ଗୁରୁତ୍ୱ ରଖୁଛି। ତେଣୁ ଆଜି ବୈଠକକୁ ଅପେକ୍ଷା ରହିଲା ଯେ ପରବର୍ତ୍ତୀ ସମୟରେ ବୈଠକ ପରେ କଣ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼ି ଥିଲେ, ଏ ବାବଦରେ ଅଧିକ ସୂଚନା ଦେଇଥିଲେ। ଦିଲ୍ଲୀ ଗସ୍ତ।